ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ସରଳ ସହସମୀକରଣ ବଜ୍ର ଗୁଣନ ପ୍ରଣାଳୀରେ ସମାଧାନ କରିବା। ଠିକ୍ ଅଛି, ତା ପୂର୍ବରୁ ଜାଣିବାକୁ ପଡ଼ିବ। ଦେଖ, ଏଇଠି ଗୋଟେ ଜିନିଷ ଦେଲା 2 1 2 3, ଏମିତି ଗୋଟେ ଜିନିଷ ଅଛି। ଏଇଟାକୁ କହିବା ଡିଟରମିନାଣ୍ଟ। ଏହାର ମୂଲ୍ୟ କିପରି ଆଣିବା? ଦେଖ, ଏଇଟାକୁ ଏଥିରେ ଗୁଣିବା, ଏଇଟାକୁ ଏଥିରେ ଗୁଣିବା। 2 into 3 minus 2 into 1। ଠିକ୍ ଅଛି, ଏଇଟାକୁ ଏଥିରେ ଗୁଣିଲୁ, ସେଥିରୁ ଏଇଟା ଫେରିଲୁ, କେତେ ଆସିବ? 2 3 6 minus 2 is equal to କେତେ ଆସିଲା? 4 ଆସିଲା। ଏ ଜିନିଷଟା ଆମର ବଜ୍ର ଗୁଣନ ପ୍ରଣାଳୀରେ ବ୍ୟବହାର ହେବ। ବଜ୍ର ଗୁଣନ ପ୍ରଣାଳୀରେ କରିବାକୁ ହେଲେ ଏବେ ଦେଖ, ଦୁଇଟି ସମୀକରଣ ଦେଇଛି, 2x plus 5y is equal to 1, 2x plus 3y is equal to 3। ଆମେ ବଜ୍ର ଗୁଣନ ପ୍ରଣାଳୀରେ କରିବାକୁ ହେଲେ କ'ଣ କରିବା? ଏଇଟାକୁ ଆମେ ସଜେଇବା। କିଭଳି ସଜେଇବା? 2x plus 5y minus 1 is equal to 0। ଏଇଟାକୁ ସଜେଇବା 2x plus 3y minus 3 is equal to 0। କ'ଣ କଲେ ନା, ଡାହାଣ ପଟେ ଯେତେ ସବୁ ଅଛି ସବୁ ଯାକ ବାମ ପଟକୁ ଆଣିଦେଲେ, ଡାହାଣ ପଟ ଯେମିତି 0 ରହିବ। ଏଇଟା ଆମେ କରିବାକୁ ବାଧ୍ୟ ବଜ୍ର ଗୁଣନ ପ୍ରଣାଳୀ ପାଇଁ। ଠିକ୍ ଅଛି, ଅନ୍ୟ ପ୍ରଣାଳୀ, ଅପସାରଣ ପ୍ରଣାଳୀ କିମ୍ବା ପ୍ରତିକଳ୍ପନ ପ୍ରଣାଳୀ ପାଇଁ ଏଇଟା ଆବଶ୍ୟକ ନୁହେଁ, କିନ୍ତୁ ଏଇଠି ଆମକୁ ଡାହାଣ ପଟକୁ 0 କରିବାକୁ ବାଧ୍ୟ। ତେଣୁ ମୁଁ କ'ଣ କଲି, ଡାହାଣ ପଟେ 1 ଥିଲା, ତାକୁ ଆମେ ବାମ ପଟେ ପ୍ରଥମେ ଆଣିଲି। ଏଇଠି ମଧ୍ୟ ଡାହାଣ ପଟେ 3 ଥିଲା, ତାକୁ ବାମ ପଟେ ଆଣିଲି। ଏଥର ଦେବା ସମୀକରଣ 1, ଏଟାକୁ ସମୀକରଣ 2 ବୋଲି ନାଁ ଦେଇପାରିବା। ଠିକ୍ ଅଛି, ବର୍ତ୍ତମାନ ଦେଖ ବଜ୍ର ଗୁଣନ ପ୍ରଣାଳୀରେ କିଭଳି ଆମେ ସମାଧାନ କରିବା। ଠିକ୍ ଅଛି, ବଜ୍ର ଗୁଣନ ଅବଲମ୍ବନରେ କ'ଣ ଲେଖିବା? ଫାଷ୍ଟ ଲେଖିବା x y 1। ଠିକ୍ ଅଛି, x ଲେଖିବା, y ଲେଖିବା, 1 ଲେଖିବା, ହରରେ କ'ଣ ଲେଖିବା ତାପରେ ମୁଁ କହୁଛି। ଦେଖ, ଏବେ ଦୁଇଟି ସମୀକରଣ, ଏ ଦୁଇଟା ଛାଡ଼ିଦେବା। ଏବେ ଏ ଦୁଇଟାକୁ ଦେଖିବା। x ତଳେ କ'ଣ ଲେଖିବା? x ତଳେ ଲେଖିବା, ଉପରେ ଥିବା 2x ର ଆଉ ତଳେ ଥିବା 2x ଏତିକୁ ଛାଡ଼ିଦେବା। ବର୍ତ୍ତମାନ ଦେଖିବା କ'ଣ ଅଛି, 5y minus 1, 3y minus 3। ଏଇଠି y ର ସହଗ କ'ଣ ଅଛି ଦେଖିବା, ସାଂଖ୍ୟିକ ସହଗ, y ର ସାଂଖ୍ୟିକ ସହଗ କ'ଣ ଅଛି? 5। ତଳେ y ର ସହଗ କେତେ ଅଛି? ସାଂଖ୍ୟିକ ସହଗ 3, ମାଇନସ୍ 1 ମାଇନସ୍ 3। ଠିକ୍ ଅଛି, 5 3 ମାଇନସ୍ 1 ମାଇନସ୍ 3 ହେଲା। x ତଳେ ଏମିତି ଲେଖିଲୁ ଡିଟରମିନାଣ୍ଟ। ଠିକ୍ ଅଛି, y ତଳେ କ'ଣ ଲେଖିବା? Y ତଳେ କ'ଣ ଲେଖିବା? Y ପାଖରେ y ତାହା ଯାହା ସହିତ ଅଛି ତାକୁ ଆମେ ବନ୍ଦ କରିଦେବା। ତାପରେ କ'ଣ ଅଛି ଦେଖିବା, -1 -3 2 2। ଠିକ୍ ଅଛି, ଯେତେବେଳେ y ଆମେ ବନ୍ଦ କଲୁ, ଆମେ 2 2 ବି ଆଗରେ ଲେଖିପାରିଥାନ୍ତୁ, -1 -3 ପରେ ଲେଖିପାରିଥାନ୍ତୁ, କିନ୍ତୁ ଏଇଠି କ'ଣ କରିବା, ସାଇକ୍ଲିକ୍ ମ୍ୟାନରରେ ହୁଏ, ତେଣୁ ଆଗରୁ ପଛକୁ ଆସେ ନାହିଁ। ତେଣୁ ଦେଖନ୍ତୁ ଏଇଠି ହେଲା, ଏଇଟାକୁ ବୁଝିଲୁ 3 2 ଇଆଡ଼େ ଗଲା, ସେଭଳି ଏଇଟାରୁ ଏଇଠୁ ପୁଣି ଏମିତି ଆସିବ। ଠିକ୍ ଅଛି, 1 1 -3 2 3। ସେମିତି 1 ବାଇ କେତେ ଲେଖିବ? 1 ବାଇ କେତେ ଲେଖିବା? ଏବେ କେବଳ ସଂଖ୍ୟା ଥିବା ପଦ ଗୁଡ଼ିକୁ ବନ୍ଦ କରିବା। କ'ଣ କ'ଣ ରହିଲା? x ର ସହଗ ରହିଲା 2 2, y ର ସହଗ ରହିଲା 5 3। ବୁଝିଲା? x ତଳେ ଲେଖିଲୁ, x କୁ ବନ୍ଦ କରି ଯାହା ରହିଲା ସେମାନଙ୍କର ସଂଖ୍ୟା ଗୁଡ଼ିକ ଲେଖିଲୁ। Y କୁ ବନ୍ଦ କରି କ'ଣ ଲେଖିଲୁ ନା ପ୍ରଥମେ -1 -3 ଲେଖିଲୁ, ତାପରେ 2 2 ଲେଖିଲୁ। ତାପରେ ଏଇ ଯେଉଁ ସଂଖ୍ୟାକୁ ବନ୍ଦ କରି ଏକ୍ସ ତଳେ ଏକ୍ସର ସହଗ ଏବଂ ୱାଇର ସହଗକୁ ତଳ ତଳ କରି ଲେଖିଲୁ। ତାପରେ ଏଇଟାକୁ ଆମେ ଲେଖିବା କ'ଣ ନା, ଆମେ ଯେହେତୁ ଗୋଟେ ଡିଟରମିନେଣ୍ଟକୁ କିପରି ତାର ମୂଲ୍ୟ ଅଣାଯାଇପାରିବ ଜାଣିଛୁ। କ'ଣ କିପରି ଅଣାହେବ ନା, ଏଇଟାକୁ ଏଇଟାକୁ ଗୁଣିବା, ଫେଡ଼ାଣ ଏଇଟାକୁ ଏଇଟା ଗୁଣିବା, ଏଇଟାକୁ ଏଇଟା ଗୁଣିବା, ଫେଡ଼ାଣ ଏଇଟାକୁ ଏଇଟା ଗୁଣିବା, ଏଇଟାକୁ ଏଇଟା ଗୁଣିବା, ଫେଡ଼ାଣ ଏଇଟାକୁ ଏଇଟା ଗୁଣିବା। ଠିକ୍ ଅଛି। X by 5 into minus 3, 5 into minus 3 minus 3 into minus 1 is equal to y by minus 1 into 2 minus minus 3 into 2, minus 1 in minus 1 2 minus minus 3 2 is equal to 1 by 2 into 3, 2 into 3 minus 5 into 2। ବୁଝିଲା? ଏଇଟାକୁ ଏଇଟା ଗୁଣିଲୁ, ଫେଡ଼ାଣ ଏଇଟା ଏଇଟା। ଏଥର ସରଳ କରିବା। X by 5 into 3 minus 3 is equal to minus 15, 3 into minus 1 is equal to minus 3, minus ଯେହେତୁ ଆଗରେ ଅଛି plus 3 is equal to y by minus 2 plus minus minus plus 3 into 2 6 is equal to 1 by 2 3 6 minus 10 implies x by minus 12 minus 12 is equal to y by 4 is equal to 1 by minus 4 minus 4. X by 12, y by 4 ଏବଂ 1 by minus 4, ଏଟାକୁ ସରଳ କଲେ ଆସିଲା। ଏଥର ଆମେ x ର ମୂଲ୍ୟ ଆଣିବାର ଅଛି। ବର୍ତ୍ତମାନ ଆମକୁ ଦରକାର x ର ମୂଲ୍ୟ କିପରି ଆଣିବା। X by minus 12 is equal to 1 by minus 4। ମୁଁ କ'ଣ କଲି, ଏଇଟା is equal to ଏଇଟା କଲି, ଯେହେତୁ x ର ମୂଲ୍ୟ ଆଣିବାର ଅଛି ଏଇଟାକୁ ମୁଁ ଛାଡ଼ିଦେଲି। ଠିକ୍ ଅଛି। 1 x by minus 12 is equal to 1 by 4 implies କ'ଣ କରିବା, minus 4 into x is equal to 1 into minus 12, minus 4 into x is equal to minus 12 into 1 implies କେତେ ଆସିବ, minus 4x is equal to minus 12 implies x is equal to minus 12 by minus 4 is equal to ଆସିଲା 3, x is equal to ଆସିଲା 3, is equal to 3 ପଳେଇ ଆସିଲା। ତାପରେ ଆମେ y ର ମୂଲ୍ୟ ଆଣିବାର ଅଛି। କ'ଣ କରିବା, ଏଇ y ଥିବା ପଦ ଆଉ ଏଇଟାକୁ ନେବା। Y by 4 is equal to 1 by minus 4 implies minus 4 into y is equal to 1 into 4 implies y is equal to 4 by minus 4। ଏଠି କ'ଣ କଲୁ, y କୁ minus 4 ରେ ଗୁଣିଲୁ, 4 କୁ 1 ରେ ଗୁଣିଲୁ, ତାପରେ y ଟା ରଖିଲୁ, minus 4 ଟା ସିଆଡ଼େ ହରିଲୁ, 1 into 4 is equal to 4, 4 by minus 4 is equal to ହେଲା minus 1, y is equal to ହେଲା minus 1। ଠିକ ଅଛି। X is equal to ଆସିଲା 3, y is equal to ହେଲା minus 4। ସମାଧାନ ହେଇଗଲା। ଠିକ ଅଛି। ଏଇଠି ଆମେ କ'ଣ କଲୁ ନା, ପ୍ରଥମେ ଏଇଟା ଅଧିକାଂଶ କନଫ୍ୟୁଜ ହୁଅନ୍ତି ପିଲାମାନେ, ଭୁଲ କରନ୍ତି କ'ଣ ନା, ଡାହାଣ ପଟରେ ଯାହା ଅଛି ସବୁ ଯାକୁ ବାମ ପଟେ ନେଇଯିବା ଆଉ is equal to 0 କରିବା। RHS କୁ 0 କରିକିରି ହିଁ କରିବା। ଏଠି କୌଣସି ସୂତ୍ର ମନେ ରଖିବାର ଆବଶ୍ୟକ ନାହିଁ। ଏକ୍ସ ବାଇ କେମିତି କଲେ ଜାଣିଲେ, ଏମିତି ଆଣିଦେଲେ, ତାପରେ ତାକୁ ସମାଧାନ କରିଦେଲେ ଏକ୍ସ ୱାଇର ମୂଲ୍ୟ ପଳେଇ ଆଇଲା, ସମାଧାନ ହେଇଗଲା। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଧନ୍ୟବାଦ।